ପୁଣି ଚର୍ଚ୍ଚାରେ ଲରେନ୍ସ ବିଷ୍ଣୋଇ। ସଲମାନଙ୍କ ଘର ବାହାରେ ଫାୟାରିଂ ଘଟଣା ପରେ ପୁଣି ଆଉ ଏକ ଆତଙ୍କୀ ଘଟଣା। ସୁପରଷ୍ଟାର ସଲମାନ ଖାନଙ୍କ ଘରେ ପହଞ୍ଚିଲା ଲରେନ୍ସ ବିଷ୍ଣୋଇର ଏକ କ୍ୟାବ୍। ଗତ ଶୁକ୍ରବାର ଦିନ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ପହଞ୍ଚିଥିବା ଏହି କ୍ୟାବ୍କୁ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ନାମରେ ବୁକ୍ କରାଯାଇଥିଲା। ଏହି କ୍ୟାବ୍ ପହଞ୍ଚିବା କ୍ଷଣି ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ଆତଙ୍କ ଖେଳିଯାଇଥିଲା। ୱାଚମ୍ୟାନ୍ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇବା ପରେ ମୁମ୍ବାଇ ପୋଲିସ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ପହଞ୍ଚିଥିଲା ଆଉ ସମ୍ପୃକ୍ତ କ୍ୟାବ୍ ଚାଳକଙ୍କୁ ଧରି ନେଇଥିଲା। ପୋଲିସ କ୍ୟାବ୍ ଚାଳକଙ୍କଠାରୁ ବୁକିଂ କରିଥିବା ବ୍ୟକ୍ତିର ତଥ୍ୟ ନେଇଥିଲା ଏବଂ ପୁଣି ୟୁପି ପୋଲିସକୁ ସମ୍ପର୍କ କରିଥିଲା। ମୁମ୍ବାଇ ପୋଲିସ ମୁତାବିକ, ଯେଉଁ ବ୍ୟକ୍ତି ଏହି କ୍ୟାବ୍କୁ ଲରେନ୍ସ ବିଷ୍ଣୋଇ ନାମରେ ବୁକିଂ କରିଥିଲେ, ସେ ଉତ୍ତରପ୍ରଦେଶ ଗାଜିଆବାଦରେ ରହୁଥିବା 20 ବର୍ଷୀୟ ଜଣେ ଛାତ୍ର। ତାଙ୍କ ନାଁ ରୋହିତ ତ୍ୟାଗୀ। ଯୁବକ ଜଣକ ଏକ ଆପ୍ ମାଧ୍ୟମରେ ଅଭିନେତା ସଲମାନ ଖାନଙ୍କ ଘର ଗ୍ୟାଲେକ୍ସି ଆପାର୍ଟମେଣ୍ଟରୁ ବାନ୍ଦ୍ରା ପୋଲିସ ଷ୍ଟେସନ ଯାଇ ଏହି କ୍ୟାବ୍ ବୁକ୍ କରିଥିଲେ। ଯେବେ ୱାଚମ୍ୟାନକୁ କ୍ୟାବ୍ ଡ୍ରାଇଭର କହିଲେ କି ବୁକିଂ ଲରେନ୍ସ ବିଷ୍ଣୋଇ ନାମରେ ହୋଇଛି, ସେତେବେଳେ ସେ ଭୟଭୀତ ହୋଇଯାଇଥିଲେ। ୱାଚମ୍ୟାନ୍ ତୁରନ୍ତ ପୋଲିସକୁ ଏହି ସୂଚନା ଦେଇଥିଲେ। ମୁମ୍ବାଇ ପୁଲିସ ଦ୍ୱାରା ଦିଆଯାଇଥିବା ତଥ୍ୟ ପରେ ୟୁପି ପୋଲିସ ଗାଜିଆବାଦରେ ରହୁଥିବା ଅଭିଯୁକ୍ତ ସମ୍ପୃକ୍ତ ଛାତ୍ରଙ୍କୁ ଗିରଫ କରିଛି। ଶୁକ୍ରବାର କୋର୍ଟ ତାଙ୍କୁ ପୋଲିସକୁ 2 ଦିନିଆ ରିମାଣ୍ଡରେ ପଠାଇଛି। କହି ରଖୁଛୁ କି ଗତ କିଛି ଦିନ ପୂର୍ବେ ସଲମାନ ଖାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଆଗରେ ଫୁଟିଥିଲା ଗୁଳି। ସକାଳ 5ଟା ସମୟରେ ଦୁଇ ଜଣ ବାଇକ୍ରେ ଆସି ସଲମାନଙ୍କ ଆପାର୍ଟମେଣ୍ଟ ବାହାରେ 4 ରାଉଣ୍ଡ ଗୁଳି ଚଳାଇଥିଲେ। ସଲମାନଙ୍କ ଘର ଆଡ଼କୁ ଲକ୍ଷ୍ୟ କରି ଗୁଳିମାଡ଼ କରିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ଉକ୍ତ ଘଟଣାରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ସାନ ଭାଇ ଅନମୋଲ ବିଷ୍ଣୋଇ ଏକ ଫେସବୁକ୍ ପୋଷ୍ଟରେ ନିଜକୁ ଦାୟୀ କରିଥିଲା। Bureau report, Prameya News 7 Digital.